ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି, ବହୁତ ଦିନ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ମୁଁ ଡିନର୍ କ'ଣ କରୁଛି, ରାତିରେ ଭିଡ଼ିଓ ଆଜି କରୁଛି। ଚାଲନ୍ତୁ, ଡିନର୍ କ'ଣ କରୁଛି ଦେଖିବା। ଆଜି କ'ଣ ମୁଁ ଡିନର୍ ବନାଉଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଏବେ ବି ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ମୁଁ ଆଉ ବିରିୟାନୀ ହେବ, ସେଥିପାଇଁ ମୁଁ ଦେଖନ୍ତୁ ପାଣି ଏଇଠି ଗୋଟେ ଭାତ ବସାଇବା ପାଇଁ ପାଣି ଗରମ କରିଦେଇଛି। ତା ଦେହରେ ତେଜପତ୍ର ଆଉ ଗୋଟା ମସଲା ପକାଇ ଦେଇଛି। ଆଉ ଦେଖନ୍ତୁ, ଚାଉଳ ବି ଏଇଠି 500 ଗ୍ରାମ ଚାଉଳ ବି ଧୋଇକି ଭଲସେ ରଖିଦେଇଛି। ଆଉ ପାଣିଟା ଫୁଟିଲେ ଚାଉଳ ପକାଇଦେବି। ତାପରେ ଆଉ ବି ଏଇଠି ସବୁ କିଛି ରଖିଦେଇଛି, ସବୁ ପିଆଜ ବି କାଟି ରଖିଦେଇଛି, ସବୁ କିଛି କଟା ହେବ। ଚିକେନ୍ ବି ରଖିଦେଇଛି, 500 500 700 800 700 ହେବ। ମୁଁ ତାକୁ ଆଜି ପାଣି ବି ଏପଟେ ଗରମ କରିଦେଇଛି। ତା ଦେହରେ ସବୁ କିଛି ପକେଇ ଦେଇ ତେଜପତ୍ର ପକାଇ ଦେଇଛି ଆଉ ଗୋଟା ମସଲା ପକାଇ ଦେଇଛି। ଆଉ ଚାଉଳ ବି ଏଇଠି ବତୁରେଇକି ଦେଖନ୍ତୁ ଧୋଇକି ରଖିଦେଇଛି ଭଲସେ। ତାପରେ ବି ପାଣିରେ ଟିକେ ଲୁଣ ପକାଇଦେବା ଚାଉଳ ପାଇଁ। ଆଉ ଗୋଟେ ଚାମଚ ତେଲ ବି ପକାଇଦେବା। ଆଉ ଏପଟେ ଚିକେନ୍ ବି ଦେଖନ୍ତୁ ରଖିଦେଇଛି ଭଲସେ ଧୋଇକି, ତାକୁ ଏବେ ମ୍ୟାରିନେଟ୍ କରିବି। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଲୁ। ପିଆଜ ବି ଦେଖନ୍ତୁ ଭାଜିଦେବା ଭଲସେ, ଭାଜିକି କାଢ଼ିଦେବା। ତାପରେ ଚିକେନଟା ମ୍ୟାରିନେଟ୍ କରିବା। ପିଆଜ ଏଇଠି ଭାଜି ଦେଇଛି। ପିଆଜ ଭାଜି ସାରିଲେ, ପିଆଜ ଟିକେ ଭଲସେ ହେଇଗଲେ ନାଲି ନାଲି କରି କାଢ଼ିଦେବା। ତାପରେ ଚିକେନ୍ ମ୍ୟାରିନେଟ୍ କରିବା। ତ ଏବେ ଚାଉଳ ପକାଇ ଦେଇଛି ଆଉ ତା ଦେହରେ ଧନିଆ ପତ୍ର, ପୁଦିନା ପତ୍ର ବି ପକାଇ ଦେଇଛି। ଭାତ ଏବେ ଫୁଟିନି, ଫୁଟେଇଲେ ହେଇଯିବ। ଏପଟେ ବି ପିଆଜ ସେଠି ଭାଜି ଦେଇଛି, ହେଇନି। ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର, ସେଇଟା ଜିରା ପାଉଡ଼ର, ଜିରା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ସେ ଭଲ ହେଇଛି, ଖରାପ ହେଇଛି। ଆଉ ଦହି, ଗୋଟେ କପ୍ ଦହି ପକେଇବା। କହିବ କେତେ? ସବୁ ପକେଇଦେବି? ସବୁ ପକେଇଦେବି ନା ପଛରେ ଗୋଳେଇ ଦେଖ, ପାଣି ହେଇଯିବ ପଛରେ, ଆଉ ପଛରେ ପତ୍ର। ଆଉ ଏଇଟା କ'ଣ କହନ୍ତି ଆକୁ? ଜାଇ ଫଳ, ଏତେ ଜାଗେରି, ଗୋଟା ମସଲା ସବୁ ଏ ଛେଚିଦେବ, ଗୁଜୁରାତି ପକେଇଦେବ।
ଖାଲି ଫଟେଇଦେବ।
ଦିଅ, ମୁଁ ଫଟେଇ ଦେଉଛି। ଏତେ ଗୁଡ଼ା କାଇଁ ପକଉଛ? ଲୁଣ ସବୁ ଲାଷ୍ଟକୁ ଲୁଣ ପଇଲା। ଗରମ ମସଲା ଗୋଟେ ଚାମଚ, ମସଲା ଏତିକି ହବ।
ହଁ।
ଗୋଟେ ଚାମଚ। ତାକୁ ଏବେ ଭଲସେ ଛାଣିଦେବା। ଏମିତି ଟିକେ ଟାଣା ରଖି କାଢ଼ିବା, ତା ଦମ୍ ଦେଲେ ବି ସେତେବେଳେ ଟିକେ ହେଇଯିବ। ଏବେ ବିରିୟାନୀ ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ସୋରିଷ ତେଲ ପକାଇ ଦେଇଛୁ। ଆଜି ମୋ ହଜବେଣ୍ଡ ଚିକେନ୍ ବିରିୟାନୀ କରିବେ, ତାଙ୍କ ହାତ ତିଆରି ଆଜି ଚିକେନ୍ ବିରିୟାନୀ ଖିଆ ହେବ। କରିବା ପାଇଁ ଆସ, ପଳେଇଲ କ'ଣ?
ଆଜି ଦେଖନ୍ତୁ, ହିରୋ ଆଜି ଚିକେନ ବିରିୟାନୀ କରୁଛନ୍ତି, ଲୁଚେଇ ଦଉଛନ୍ତି ମୁହଁ।
ସବୁ ପକେଇବୁ।
ଆଉ
ମସଲା ପକା, ମସଲା ଆଉ ମସଲା ପକା, ପାଣି ଆଉ ସେତିକି ଚିକେନ ଖାଇବ ତ?
ଦେଖନ୍ତୁ, ଏବେ ବିରିୟାନୀ ଏ ଯେଉଁ ଚିକେନଟା ଏବେ କଷା ହେଉଛି। ସବୁ ପକେଇ ଦେଇଛି, କଷିବାକୁ ଟିକେ ଟାଇମ୍ ଲାଗିବ, ତାକୁ ଟିକେ ଘୋଡ଼େଇ ଦେବା। ହେଇଗଲେ ଦେଖିବା। ଏବେ ମୋ ଚିକେନ୍ ଦେଖନ୍ତୁ ହେଇଗଲାଣି। ଚିକେନ୍ ବି ଏବେ ସିଝି ବି ହେଇ ଆସିଲାଣି ଅଳ୍ପ ଅଳ୍ପ। ଆଉ କେତେ ବଢ଼ିଆ ବାସ୍ନା ହେଉଛି, ବହୁତ ବାସ୍ନା ହେଉଛି। ଆଉ ଟିକେ ହେଇଯିବ, ହେଇସାରିଲା ପରେ ତାପରେ ମୁଁ ଆଗକୁ କ'ଣ କରୁଛି ଦେଖିବା। ଏବେ ଚିକେନ୍ ହେଇଗଲାଣି, ତାକୁ ଏବେ ଦମ୍ ଦେବା। ଭାତ ଏଇଟା ଦେଖନ୍ତୁ, ସେଇ କରିଦେବା, ଦେଇଦେବା। ପତ୍ର, ପୋଦିନା ପତ୍ର ଉପରେ ଗାର୍ନିସିଂ କରି ଦେଇଦେବା। ଆଉ ପିଆଜ ବି ଫ୍ରାଏ ଏଇଠି ରଖିଛି, ଦେଖନ୍ତୁ, ପିଆଜ ଫ୍ରାଏ ଦେଇଦେବା। ଆଉ ଉପରେ ବି ଆହୁରି ଭାତ ଦେଇଦେବା। ଭଲସେ ଭାତ ଖେଳେଇକି ସାଇଜ୍ କରିଦେଇଦେବା। ଉପରେ ବଞ୍ଚି ବଳି ଯାଇଥିବା ସେଇ ବି ଧନିଆ ପତ୍ର, ପୋଦିନା ପତ୍ର, କଟା ଧନିଆ ପତ୍ର, କଟା ପୋଦିନା ପତ୍ର ସଜେଇକି ରଖିଦେବା। ତାପରେ ପିଆଜ ବି ଭାଜିକି ରଖିଦେବା, ତାକୁ ବି ରଖିଦେଇଦେବା। ଘିଅ ଗୋଟେ ଚାମଚ ବି ଦେଇଦେବା। ଘିଅ ଯାହାକୁ ପସନ୍ଦ ଦେଇଦେବେ, ମୋତେ ଆମକୁ ଘିଅ ବି ବିରିୟାନୀ ଟିକେ ଭଲ ଲାଗେ ଘିଅ ଦେଇଦେଲେ। ଘିଅ ଦେଇଦେବା ଗୋଟେ ଚାମଚ। ଆଉ ବାସ୍ନା ହେବା ପାଇଁ ମୋ ପାଖକୁ ଗୋଲାପ ଜଳ ଟିକେ ଦେଇଦିଏ। ଗୋଲାପ ଜଳ, ରୋଜ୍ ୱାଟର୍, ରୋଜ୍ ୱାଟର୍ ଗୋଟେ ଚାମଚ ଦେଇଦେବା, ଭଲ ବିରିୟାନୀର ଭଲ ବାସ୍ନା ହେବା ପାଇଁ। ବାମ୍ଫ ନ ଆସିବା ପାଇଁ ଭଲସେ ତାକୁ ସାଇଜ୍ ଜଏଣ୍ଟ କରିଦେବା। ଆଉ ସବୁ ବାମ୍ଫ ନ ଆସିବା ପାଇଁ ଭଲସେ ଆକୁ କଭର୍ କରିଦେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ତାପରେ ଏଇଠି ତାୱା ଉପରେ ଡିଶ୍ଟା ଥୋଇଦେବି, ଏମିତି କରିଦେବା। ତାପରେ ଆଉ 15 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ ଆସି ଦେଖିବା କ'ଣ ହେଇଛି। ବିରିୟାନୀ ଏବେ ଦେଖନ୍ତୁ ରେଡ଼ି ହେଇଗଲା। କେତେ ସୁନ୍ଦର ବିରିୟାନୀ ଦେଖନ୍ତୁ। ଏବେ ଟିଫିନରେ ପୁରେଇଦେବା। ସେ ଏବେ ଡ୍ୟୁଟି ଯିବେ, ଅଫିସ୍ ଯିବେ, ନେଇକି ଯିବେ।
ଗୁଣ୍ଡୁ, ଆଉ ଟିଫିନ ନାହିଁ ଆମର?
ନାଇଁ।
ହଁ।
ନାଇଁ, ତୁମେ
ସେ ଧଳା ଟିଫିନଟା ତ ଠୋକର ନାହିଁ।
ବହୁତ ସୁନ୍ଦର ହେଇଛି ନା?
ବଢ଼ିଆ ଦେଖାଯାଉଛି। ଦିଟା କଣ ପୁରେଇବି? ସେଠି କଣ ଭୋଜି ହବ ଆଜି? ଭୋଜି ହବ। ଖେଳୁଛୁ? ଏ ତ ପୁରା କାହିଁ ଖେଳିଲ? ଜାଗା ହବନି। ପୁରା ଖେଳନି ବା, ଧଳା ଧଳା ରହେ। ଆରେ ଧଳା ଧଳା ରହିବା ପାଇଁ ଇଚ୍ଛା ହେଲା ବହୁତ ଜୋର। ମୁଁ ଖାଇଦେବି ସେ ପୁଳେଇ। କହିଥିଲି ଫାଷ୍ଟ ଟିଫିନ୍ ରେଡ଼ି କରୁଛନ୍ତି ରାତି ପାଇଁ। ବିରିୟାନୀ ଦେଇ ନେଇକି ଯିବେ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ, ରାତିରେ ସେଠି ଡିନର କରିବେ। ଦେଖନ୍ତୁ, ବିରିୟାନୀ ଆମର ଏଠି ବହୁତ। ଏବେ ଦେଖନ୍ତୁ, ମୁଁ ମୋ ଖାଇବା ପାଇଁ ନେଇ ଆସିଛି। ମୋ ରାତିରେ ଡିନର ଆଜି ବିରିୟାନୀ, ଚିକେନ ବିରିୟାନୀ, ଚିକେନ ବିରିୟାନୀ। ଆଉ ଏଠି ସାଲାଡ଼, ଲେମ୍ବୁ, ପିଆଜ। ସେ ତ ଟିଫିନ୍ ନେଇକି ପଳେଇଲେ। ମୋ ପାଇଁ ଯାହା ଥିଲା ମୁଁ ବି ରାତିରେ ଖାଇବି। ବହୁତ ଗରମ ଅଛି, ମୋତେ ହଉନି।
ଯେତେବେଳେ ଖେଳ ଜମିବ, ଅନମୋଲ ମାରି ପ୍ଲସକୁ ଜିତିବ। ସ୍ପେଶାଲ ପାର୍ଟନର ଦୋ ବୁନ୍ଦେ ରୋହନ ସିମେଣ୍ଟ।
ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।